4 ଟନ ବିସ୍ଫୋରକ ଲୁଟି ନେଇଛନ୍ତି ମାଓବାଦୀ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ଘଟଣାରେ ଆସିଲା ନୂଆ ଅପଡେଟ୍। ପୋଲିସ ସୂତ୍ରରୁ ଓଟିଭିକୁ ଏହି ସୂଚନା ମିଳିଛି। ଝାଡ଼ଖଣ୍ଡ ମାଓବାଦୀ ଏହି ବିସ୍ଫୋରକ ଲୁଟି ନେଇଥିବା ସୂଚନା ମିଳିଛି। ବିସ୍ଫୋରକ ଯେମିତି ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି। ସୀମା ସିଲ୍ କରି ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରାଉରକେଲା ଏସ୍ପି ଅଫିସରେ ପୋଲିସ ଡିଜିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏନେଇ ଆଲୋଚନା ହୋଇଛି। ବୈଠକରେ ଝାଡ଼ଖଣ୍ଡ ଓ ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ମଙ୍ଗଳବାର ସୁନ୍ଦରଗଡ଼ ବଡ଼ଗାଁରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବାଙ୍କୋ ଖଣିକୁ ଯାଇଥିଲା। ତେବେ ଗାଡ଼ିରୁ ବିସ୍ଫୋରକ ସାମଗ୍ରୀ ଓହ୍ଲାଇବା ବେଳେ 30ରୁ ଅଧିକ ବନ୍ଧୁକଧାରୀ ଡ୍ରାଇଭର ସହ ବିସ୍ଫୋରକ ବୋଝେଇ ଟ୍ରକକୁ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଗାଡ଼ିରୁ ସାମଗ୍ରୀ ଓହ୍ଲାଇ ଡ୍ରାଇଭରକୁ ଛାଡ଼ି ଦେଇଥିଲେ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ଇଏ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସିଛି କି ଯୋଉ 4 ଟନ ବିସ୍ଫୋରକର ଟେର ପାଉନଥିଲା ପୋଲିସ, ସେ ସାମଗ୍ରୀ କୁଆଡେ ଗଲା, କିଏ ନେଲା, ସେ ନେଇ ପ୍ରଶ୍ନବାଚୀ ଥିଲା। ଯାହା କୁହାଯାଉଛି ପୋଲିସ ସୂତ୍ରରୁ, ଯାହା ଓଟିଭିକୁ ସୂଚନା ଦିଆଯାଇଛି କି ଏଥିରେ ମାଓବାଦୀଙ୍କର ହିଁ ସଂଶ୍ଳିଷ୍ଟ ରହିଛି, ଇଏ ଅତି ସାଂଘାତିକ ତଥ୍ୟ।
ନିଶ୍ଚିତ ରୂପେ ସିଧା କହିବା ପାଇଁ ଚାହିଁବି, ପୋଲିସର ବରିଷ୍ଠ ଅଧିକାରୀ ଓଟିଭିକୁ ଯେଉଁ ସୂଚନା ଦେଇଛନ୍ତି, ଯାହା ଯେଉଁ ସୂଚନାରେ କୁହାଯାଇଛି ଯେ ଝାଡ଼ଖଣ୍ଡର ଏକ ମାଓ ସଂଗଠନ ଏହାକୁ ଲୁଟ୍ କରିଛି। ତେବେ କଥା ହେଉଛି ଯେ ମାଓ ସଂଗଠନ ଏତେ ପରିମାଣର 4 ଟନରୁ ଅଧିକ, ଯାହା 200 ପେଟିରୁ ଅଧିକ ଛୋଟ ଛୋଟ ପେଟି, 200 ପେଟିରୁ ଅଧିକ ପେଟିରେ ଯାହା ମାଓ ବିସ୍ଫୋରକ ଜିନିଷ ଯାହା ଥିଲା ତାକୁ ଲୁଟ୍ କରାଯାଇଛି। ନିଶ୍ଚିତ ରୂପରେ ସିନ୍ଧା, ଆପଣ ପୂର୍ବ ବୁଲେଟିନ୍ ମଧ୍ୟ କହୁଥିଲେ, ଏ ବୁଲେଟିନ୍ ମଧ୍ୟ କହିବା ପାଇଁ ଚାହିଁବି ଯେ କେବଳ ଓଡ଼ିଶା ପାଇଁ ନୁହେଁ, ଝାଡ଼ଖଣ୍ଡ ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ଉଭୟ ରାଜ୍ୟ ପାଇଁ ଏବେ ଟେନସନ ବଢ଼ିଲା, ଚିନ୍ତା ବଢ଼ିଲା। ଏବଂ କଥା ହେଉଛି ଯେ ଏତେ ପରିମାଣର ଲୁଟ୍ ଯେଉଁ ସଂଗଠନ, ଯେଉଁ ମାଓ ସଂଗଠନ ଏପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି, ମାଓ ସଂଗଠନ ତରଫରୁ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ, କିନ୍ତୁ ପୋଲିସର ବରିଷ୍ଠ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି ସେଇ ଆଧାରରେ ଯଦି କହିବା, ତେବେ ମାଓ ସଂଗଠନ ଯଦି ଲୁଟ୍ କରିଛନ୍ତି ତାହେଲେ ନିଶ୍ଚିତ ରୂପରେ ଆଗକୁ ବା ଆଗାମୀ ଦିନରେ ନିଶ୍ଚିତ ରୂପରେ ଏକ ବଡ଼ ଅଘଟଣ ହେବାକୁ ଯାଉଛି। ସେ ବଡ଼ ଅଘଟଣକୁ କିଭଳି ଭାବରେ ରୋକାଯାଇ ପାରିବ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥାଟି ହେଉଛି, ସିନ୍ଧା, ଆପଣଙ୍କର ମନେ ଥିବ, ପୋଲିସର ଡିଜି ଯିଏ ୱାଇବି ଖୁରାନିଆ, ଯିଏକି ରାଉରକେଲା ଏସ୍ପି ଭାବରେ କାମ କରିଥିଲେ କିଛି ବର୍ଷ ପୂର୍ବରୁ, ସେ ମଧ୍ୟ ପାଖାପାଖି 26 ଘଣ୍ଟା ସମୟ ହେଲାଣି, 26 ଘଣ୍ଟା ବିତି ସାରିଲାଣି, ସେ ମଧ୍ୟ ରାଉରକେଲାରେ କ୍ୟାମ୍ପ ପକାଇଛନ୍ତି, ରାଉରକେଲା ଛାଡ଼ି ଯାଇନାହାନ୍ତି। ସେ ଘନ ଘନ ବୈଠକ କରିଛନ୍ତି, ରାତି ତମାମ ବୈଠକ ହୋଇଛି।
ପବନ, ଯେତେବେଳେ ଡିଜିପି ନିଜେ ଘଟଣାର ଅନୁଧ୍ୟାନ କରୁଛନ୍ତି, ତନ୍ନ ତନ୍ନ କରି ପ୍ରତିଟି ଅପଡେଟ୍ ବାବଦରେ ଅବଗତ ହେଉଛନ୍ତି ଏବଂ ଯାହା ଆପଣ କହିଲେ ପୂର୍ବରୁ ବୈଠକ ମଧ୍ୟ ଚାଲିଥିଲା, ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ, ତ ଯେହେତୁ ଯାହା କୁହାଯାଉଛି ଇଏ 4 ଟନର ବିସ୍ଫୋରକ ସାମଗ୍ରୀ ଯାହା ମାଓବାଦୀଙ୍କ ହାତରେ ଲାଗିଥିବା କଥା କୁହାଯାଉଛି, ଝାଡ଼ଖଣ୍ଡ ମାଓବାଦୀଙ୍କ କଥା କୁହାଯାଉଛି, ଏ ତ ଅତି ସାଂଘାତିକ ତଥ୍ୟ।
ଗତକାଲି ଦିନ ତମାମ ବୈଠକ ହୋଇଛି ଏବଂ ଆଜି ମଧ୍ୟ ସକାଳ 9ଟାରୁ ହିଁ ଏ ବୈଠକ ଆରମ୍ଭ ହୋଇସାରିଛି। ଝାଡ଼ଖଣ୍ଡ ବରିଷ୍ଠ
ତ ପରବର୍ତ୍ତୀ ସମୟରେ କମ୍ବିଂ ଅପରେସନକୁ କେମିତି ଆପଣ ଦେଖୁଛନ୍ତି? ସର୍ଚ୍ଚ ଅପରେସନ କେମିତି ବର୍ତ୍ତମାନ ରହିଛି? ସେଠାକାର ସ୍ଥିତି ବର୍ତ୍ତମାନ କଣ? ସୀମା ସିଲ୍ କରାଯିବା କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ ସିନ୍ଧା, ଆମେ ସମସ୍ତେ ଅପେକ୍ଷା କରିଛନ୍ତି, 26 ଘଣ୍ଟା ହେଲାଣି, ଆମେ ଗଣମାଧ୍ୟମ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଡିଜି ଯେହେତୁ ଆସିଛନ୍ତି, ସେ ନିଜେ ମଧ୍ୟ ଘଟଣାସ୍ଥଳକୁ ବାଇକ୍ ଯୋଗେ ଯାଇଥିଲେ, ସେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ସେ ସ୍ଥାନକୁ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଡିଜି କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଝାଡ଼ଖଣ୍ଡ ତରଫରୁ ତ ଗତ 2 ମାସ ହେଲା କମ୍ବିଂ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି ଏବଂ ଏବେ ଓଡ଼ିଶା ପକ୍ଷରୁ ମଧ୍ୟ ସିଆରପିଏଫ୍ ଯବାନ କଥା କୁହନ୍ତୁ, ଡିଭିଏଫ୍ ଯବାନ କଥା କୁହନ୍ତୁ, ଓଡ଼ିଶା ତରଫରୁ ମଧ୍ୟ ଉଭୟ ରାଜ୍ୟରେ, ଆପଣଙ୍କ ଝାଡ଼ଖଣ୍ଡ ରାଜ୍ୟ ଏବଂ ଓଡ଼ିଶା ରାଜ୍ୟର ଯେଉଁ ପଡ଼ୋଶୀ ଅଞ୍ଚଳ ଯେଉଁ ରହିଲା, ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ରହିଲା, ପୁରା ହାଇ ଆଲର୍ଟ କରାଯାଇଛି, ସୀମା ସିଲ୍ କରାଯାଇଛି। ସମସ୍ତ ଗାଡ଼ି କଥା କୁହନ୍ତୁ ବା ତନ୍ନ ତନ୍ନ କରି ଜଙ୍ଗଲ ଭିତରେ ହଉ, ଜଙ୍ଗଲ ବାହାରେ ହଉ, ସବୁଠି ଏବେ ଏବଂ ତା ସହିତ ଇଣ୍ଟେଲିଜେନ୍ସ ସୋର୍ସକୁ ମଧ୍ୟ ଗେଦର କରାଯାଉଛି। ପୋଲିସ ମୁଖିଆ ମଧ୍ୟ ଏତେ ସମୟ, ସିଂଧା, ଆପଣଙ୍କ ମନେ ଥିବ ଯେ ଏତେ ବଡ଼ ଅଘଟଣ, 4 ଟନରୁ ଅଧିକ ଯେତେବେଳେ ମାଓ ବିସ୍ଫୋରକ ଜବତ ଲୁଟ୍ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ପୋଲିସ ତା ପାଖକୁ ପହଞ୍ଚି ପାରିନାହିଁ। ପୋଲିସ ମୁଖିଆ ନିଜେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ରୁଦ୍ଧଦ୍ୱାର କୋଠରୀ ବୈଠକ ପରେ ବୈଠକ କରୁଛନ୍ତି, ତନାଘନା କରୁଛନ୍ତି। ତେବେ ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ଘଟଣା କେତେ ସମ୍ବେଦନଶୀଳ, ଘଟଣା କେତେ ଗୁରୁତର ରହିଛି। ଘଟଣା ସମ୍ପର୍କରେ ନିଶ୍ଚିତ ରୂପରେ ପୋଲିସ ମୁଖିଆ ବହୁତ ତତ୍ପର ହୋଇଛନ୍ତି, ତାଙ୍କ ଟେନସନ ବଢ଼ିଛି। ଏବଂ ଉଭୟ ରାଜ୍ୟରେ ଯେଉଁ କଥା ମୁଁ କହୁଛି ବାରମ୍ବାର ସିନ୍ଧା, ଯେ ଉଭୟ ରାଜ୍ୟରେ ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଇଛି, ସୀମା ସିଲ୍ କରାଯାଇଛି, ସର୍ଚ୍ଚ ଅପରେସନ ଜଙ୍ଗଲରେ ଚାଲିଛି, ଜଙ୍ଗଲ ସହିତ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ସିନ୍ଧା।
ଓକେ, ମାଓବାଦୀଙ୍କ ହାତରେ ଯେତେବେଳେ ବିସ୍ଫୋରକ ସାମଗ୍ରୀ ଲାଗିଛି ଏବଂ ଆମେ ଜାଣିଛେ ପବନ ଯେ ମାଓ ମୁକ୍ତି ଅଭିଯାନ ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ନିକଟରେ ମାଓବାଦୀଙ୍କର ମସ୍ତିଷ୍କ କୁହାଯାଉଥିବା ତାଙ୍କର ମୁଖିଆଙ୍କୁ ମଧ୍ୟ ନିହତ କରାଯାଇଥିଲା, ଅନେକ ମାଓବାଦୀଙ୍କୁ ନିହତ କରାଯାଇଛି। ତ ଇଏ ବର୍ତ୍ତମାନ ଆହୁରି ଚ୍ୟାଲେଞ୍ଜିଂ ହେଇଯାଉଛି ଫୋର୍ସ ପାଇଁ କି ଯେ ଯେଭଳି ଭାବରେ ଗୋଟେ ପଟେ ମାଓ ସାମଗ୍ରୀ ମାଓବାଦୀଙ୍କ ହାତରେ ଯେତେବେଳେ ଯୋଉ ବିସ୍ଫୋରକ ସାମଗ୍ରୀ ମାଓବାଦୀଙ୍କ ହାତରେ ଲାଗିଥିବା କଥା କୁହାଯାଉଛି, ଅନ୍ୟପଟେ ପୋଲିସ ତରଫରୁ ଯବାନଙ୍କ ତରଫରୁ ମାଓ ଅଭିଯାନକୁ ଜୋରଦାର କରାଯାଉଛି। ଇଏ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ଆମେ କହିପାରିବା।
ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କର ମନେ ଥିବ 3 ଦିନ ତଳେ ଆପଣଙ୍କ ଲାତେହର ଯେଉଁ ଜାଗା ରହିଛି ସରେନା ଜଙ୍ଗଲରେ ମଧ୍ୟ ଆପଣ ଜାଣିଛନ୍ତି ଟପ୍ ମାଓ ଲିଡର 3 ଜଣଙ୍କର ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିଲେ। ତା ପରଦିନ ମଧ୍ୟ ପୁଣି ଥରେ ଏକ ଟପ୍ ମାଓ ନେତା ମୃତ୍ୟୁବରଣ କରିଥିଲେ ପୋଲିସ ଏନକାଉଣ୍ଟର ଗୁଳିରେ, ପୋଲିସ ଗୁଳିରେ ତାଙ୍କ ନିହତ ହୋଇଥିଲେ। ତେବେ କଥା ହେଉଛି ଯେ ମାଓ ସଂଗଠନ ଦୁର୍ବଳ ହେଉଛି, ମାଓ ସଂଗଠନକୁ ପୁରା ମୂଲପୋଛ କରିବା ପାଇଁ ଝାଡ଼ଖଣ୍ଡ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ରୂପରେ 4 ଟନରୁ ଅଧିକ ଯେତେବେଳେ ବିସ୍ଫୋରକ ସେମାନେ ଲୁଟି ନେଇଛନ୍ତି, ନିଶ୍ଚିତ ରୂପରେ ଟେନସନ ବଢ଼ିଛି, ଟେନସନ ଚିନ୍ତା ଉଭୟ ରାଜ୍ୟର ବଢ଼ିଛି। ଯେହେତୁ ପୋଲିସ ମୁଖିଆ ଓଡ଼ିଶାର ୱାଇବି ଖୁରାନିଆ ମଧ୍ୟ ଅଛନ୍ତି, ସେ ରାଉରକେଲାରେ ଏସ୍ପି ଥିଲେ କିଛି ବର୍ଷ ପୂର୍ବରୁ, ତେଣୁକରି ସେ ଯେଉଁ ସ୍ଥିତି ରହିଛି, ଯେଉଁ ଅବସ୍ଥା ରହିଛି, ତାର ଗୁରୁତ୍ୱ କେତେ ରହିଛି, ତାର ଗୁରୁତ୍ୱ ବହୁତ ବଢ଼ିଯାଇଛି, ତାର ପ୍ରାସଙ୍ଗିକତା କେତେ ବଢ଼ିଯାଇଛି।
ଓକେ ପବନ, ଆପଣ ନଜର ରଖିଥାନ୍ତୁ ଏ ପୁରା ଖବର ଉପରେ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ।
ପୋଲିସ କହୁଛି ଯେ
ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। 4 ଟନ ବିସ୍ଫୋରକ ସାମଗ୍ରୀ ମାଓବାଦୀଙ୍କ ହାତରେ ଲାଗିଥିବା କଥା କୁହାଯାଉଛି। ଇଏ ସାଂଘାତିକ ସ୍ଥିତି ଏବଂ ଇଏ 2009ର ସେ ଜୁଲାଇ 18 ଘଟଣାକୁ ପୁଣି ଥରେ ମନେ ପକାଇ ଦେଉଛି, ଯେତେବେଳେ ରାଉରକେଲାର ଚମ୍ପାଚରଣରୁ ମଧ୍ୟ ସମାନ ଢଙ୍ଗରେ ମାଓବାଦୀମାନେ ବିସ୍ଫୋରକ ବୋଝେଇ ଟ୍ରକକୁ ଲୁଟ୍ କରିଥିଲେ। ଇଏ ସ୍ଥିତି କେତେ ସାଂଘାତିକ ଶ୍ରୀଯୁକ୍ତ ସାହୁ?
ଏ ସ୍ଥିତି ନିଶ୍ଚିତ ଭାବରେ ବହୁତ ହି ସାଂଘାତିକ, ବହୁତ ଚିନ୍ତାଜନକ ବିଷୟ। ଯେତେବେଳେ କି ଆମର ସିକ୍ୟୁରିଟି ପର୍ସନାଲ ମାନେ ଗୋଟିଏ ପରେ ଗୋଟିଏ ସଫଳତା ପାଉଥିଲେ ଏବଂ ଏଇ କିଛି ଦିନ ଆଗରୁ ଏତେ ବଡ ସଫଳତା ପାଇଥିଲେ, ଯୋଉଠି ପ୍ରାୟ 27 ଜଣ ମାଓବାଦୀଙ୍କୁ ହତ୍ୟା କରାହେଇଥିଲା ଏବଂ ତାଙ୍କ ନେତାଙ୍କୁ ମଧ୍ୟ ହତ୍ୟା ହେଇଥିଲା, ନିହତ ହେଇଥିଲେ। ସେତେବେଳେ ଏ ନିଶ୍ଚିତ ଭାବରେ ଏଇ ଯୋଉ ଲୁଟ୍ ହେଇଛି, ମୁଁ ତ କହିବି ଏ ମାଓବାଦୀଙ୍କର ହିଁ କାମ ଏବଂ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟାରେ ଥିଲେ ଏବଂ ଏଥିରେ ଗୋଟେ ସକ୍ସେସ ସେମାନେ ମଧ୍ୟ ହେଇପାରିଲେ। ଏବଂ ଇଏ ଏତେ ପରିମାଣର ଯୋଉ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ତାଙ୍କ ହାତକୁ ଯାଇଛି, ଇଏ ଯଦି ଉଦ୍ଧାର ନ କରାଯାଇପାରେ ତ ବହୁତ ବଡ ଅଘଟଣ।
ଶ୍ରୀଯୁକ୍ତ ସାହୁ, କଣ ଆପଣ ଆଶଙ୍କା କରୁଛନ୍ତି? ଯଦିଓ ଇଏ କଥା ସ୍ପଷ୍ଟ ଯେ ଇଏ 4 ଟନ ବିସ୍ଫୋରକ ସାମଗ୍ରୀ ମାଓବାଦୀଙ୍କ ହାତରେ ହିଁ ଲାଗିଛି, ଏକଥା ଝାଡ଼ଖଣ୍ଡ ମାଓବାଦୀଙ୍କ ହାତରେ ଲାଗିଛି, ଏକଥା ପୋଲିସ ତରଫରୁ ଓଟିଭିକୁ ସ୍ପଷ୍ଟ କରାଯାଇ ସାରିଛି। କଣ ଆଶଙ୍କା କରୁଛନ୍ତି ଆପଣ? ଯଦିଓ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ତଥାପି ଆଶା ଆଶଙ୍କା ରହୁଛି ୟା ଭିତରେ?
ନିଶ୍ଚିତ ଭାବରେ ଆଶା ଆଶଙ୍କା ରହୁଛି। ଦେଖନ୍ତୁ, ଯୋଉ ଝାଡ଼ଖଣ୍ଡର ମାଓବାଦୀ ବୋଲିକି ଯୋଉ କୁହାଯାଉଛି, ଝାଡ଼ଖଣ୍ଡ କିଛି ନାହିଁ, ସେଇ ଯୋଉ ବେଲ୍ଟ ଆପଣଙ୍କର ଝାଡ଼ଖଣ୍ଡ ପର୍ଟିକୁଲାରଲି ରାଉରକେଲା ଯୋଉ ବେଲ୍ଟ ହେଇଛି, ଯୋଉଟା କିଛି 2009 ମସିହାରେ ହେଇଥିଲା, ଆପଣଙ୍କର ଯୋଉ ଗୋଟେ ସେଇଭଳିଆ ଟ୍ରକ୍ ଲୋଡ ବିସ୍ଫୋରକ ସେମାନେ ଲୁଟ୍ କରିନେଇଥିଲେ।
ଆଜ୍ଞା,
ଏବଂ ଆମର ଯଦି ମନେ ଥିବ ଆପଣ, ଆମର ଜଣେ ୟଙ୍ଗ ସବ ଇନ୍ସପେକ୍ଟରଙ୍କୁ ହତ୍ୟା ମଧ୍ୟ କରିଥିଲେ।
ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନକୁ ନିର୍ମମ ଭାବରେ ହତ୍ୟା କରିଥିଲେ ସେ ସମୟରେ।
ଏକ୍ଜାକ୍ଟଲି। ତାପରେ ଆପଣଙ୍କର ସେଇ ଯୋଉ କିରିବୁର ଯୋଉ ଏଇ ଯୋଉ ଏରିଆ, ଗୋଟିଏ ବେଲ୍ଟ ଆପଣଙ୍କର ସରଣ୍ଡା ଜଙ୍ଗଲ ଏରିଆ, ଏଟା ଗୋଟିଏ ବେଲ୍ଟ। କିରିବୁରରେ ମଧ୍ୟ ଆପଣଙ୍କର ସେମାନେ ବହୁତ ତାଙ୍କର ଏସଡିପିଙ୍କୁ ସେମାନେ ହତ୍ୟା କରିବାକୁ ସକ୍ଷମ ହେଇଥିଲେ, ଯୋଉଟା ଝାଡ଼ଖଣ୍ଡରେ ଅଛି। ଇଏ ଗୋଟିଏ ଏରିଆ ଏବଂ ଏଥିରେ ମାଓବାଦୀ ମାନଙ୍କର ବହୁତ ଦିନ ଆଗରୁ, କିଛି ଦିନ ହେଲା ଯଦିଓ ତାଙ୍କର ପ୍ରେଜେନ୍ସ ଏତେଟା ଫିଲ୍ ହଉନଥିଲା, କିନ୍ତୁ ଏବେ ଯୋଉ ଏଇ ଘଟଣା ହେଲା, ମତେ ଲାଗୁଛି ନିଶ୍ଚିତ ଭାବରେ ସେମାନେ ବହୁତ ପରିମାଣରେ ସେଇ ଏରିଆରେ ବର୍ତ୍ତମାନ ପୁଣି ଆଉଥରେ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହେଲେ। କାହିଁକି ଦେଖନ୍ତୁ, ଯେତେବେଳେ ଦାନ୍ତେବାଡା ଏରିଆରେ ଗୋଟିଏ ପରେ ଗୋଟିଏ ସଫଳତା ମିଳିଲା ଆମର ସିକ୍ୟୁରିଟି ପର୍ସନାଲ ମାନଙ୍କୁ ଏବଂ ସେମାନେ ବ୍ୟାକଫୁଟରେ ରହିଲେ, ମୁଁ ଭାବୁଛି ଯେ ସେମାନେ ତାଙ୍କର ପ୍ରେଜେନ୍ସ ଏପଟେ ତାଙ୍କର ସିଫ୍ଟ କରିକି ଏପଟେ ପ୍ରେଜେନ୍ସ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିବେ ଏବଂ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ସେମାନେ ଲୁଟ୍ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ୟୁଜ କରିବେ ଯଦି ଆମର ସଫଳତା ନ ମିଳେ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମର ପ୍ରଶାସନ ଏବଂ ଏକ୍ଜାକ୍ଟ।
ନିଶ୍ଚିତ ଭାବରେ ଡିଜିପି ଯଦିଓ ଶ୍ରୀଯୁକ୍ତ ସାହୁ ନିଜେ ବର୍ତ୍ତମାନ ଘଟଣାର ଅନୁଧ୍ୟାନ କରୁଛନ୍ତି, ଘନ ଘନ ବୈଠକ ବରିଷ୍ଠ ଅଧିକାରୀଙ୍କ ତରଫରୁ କରାଯାଉଛି ଏବଂ କିଭଳି ଭାବରେ ଇଏ ସାମଗ୍ରୀକୁ ଉଦ୍ଧାର କରାଯାଇପାରିବ ଏବଂ ମାଓବାଦୀଙ୍କୁ କଡ଼ା ଟକ୍କର ଦିଆଯାଇପାରିବ ସେ ନେଇ ବର୍ତ୍ତମାନ ଜୋରଦାର ଅପରେସନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।